ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କୁଞ୍ଜକାନ୍ତ ଉତ୍ତର ମଧୁବନରେ ଅଘଟଣ। ରୋଷେଇ ଘରେ ରୋଷେଇ କରିବା ସମୟରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ବ୍ୟକ୍ତି ମୃତ। ମୃତକ ହେଲେ ଶମ୍ଭୁ ପ୍ରସାଦ ରଥ। ଗ୍ୟାସ୍ ଟାଙ୍କି ଫାଟିବା ଯୋଗୁଁ ଘରର କିଛି ଆସବାବପତ୍ର ପୋଡ଼ି ଯାଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶମ୍ଭୁ ପ୍ରସାଦ ଏକ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ। ସେ ଡ୍ୟୁଟି ସାରି ଘରକୁ ଫେରି ଘରେ ରୋଷେଇ କରୁଥିଲେ। ଗ୍ୟାସ୍ ସିଲିଣ୍ଡରରେ ଲିକେଜ୍ ହେତୁ ହଠାତ୍ ସିଲିଣ୍ଡର ବ୍ଲାଷ୍ଟ କରିଥିଲା। ପାଖରେ ଥିବା ଅନ୍ୟ ଦୁଇଟି ସିଲିଣ୍ଡର ମଧ୍ୟ ବ୍ଲାଷ୍ଟ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶମ୍ଭୁ ପ୍ରସାଦଙ୍କର ମୃତ୍ୟୁ ହୋଇଥିଲା। ସିଲିଣ୍ଡର ଫାଟିବା ପରେ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ପ୍ରଶାନ୍ତ କୁମାର ଧଳ, ଜିଲ୍ଲା ଫାୟାର ଅଫିସର, ଢେଙ୍କାନାଳ।
କ'ଣ ହେଇଛି ଘଟଣା ଆଜି?
ଆଜି 8ଟା 5 ସମୟରେ 112 ମାଧ୍ୟମରେ ଗୋଟେ କଲ୍ ରିସିଭ୍ କଲୁ, ଯେଉଁଥିରେ କି LPG gas leakage ଥିବାର, ବ୍ଲାଷ୍ଟ ହେଇଥିବାର ଖବର ରିସିଭ୍ କଲୁ। ରିସିଭ୍ କରିସାରିବା ପରେ ଆମର ଗୋଟେ ଟିମ୍ ସହ ଏଠି ଆସି ପହଞ୍ଚିଲୁ କୁଞ୍ଜକାନ୍ତରେ। ଏଠି ପହଞ୍ଚିଲା ଭିତରେ ଗୋଟେ ରୁମ୍ଟା 3 ମହଲା ବିଲ୍ଡିଂ, ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଇନସାଇଡ଼୍ ଲକ୍ ଥିଲା ଏବଂ ଗ୍ୟାସ୍ ଲିକେଜ୍ ହେବା ଫଳରେ ସେ ଏବଂ ନିଆଁ ଲାଗିଲା LPG ସିଲିଣ୍ଡରରେ, ଗ୍ୟାସ୍ ବ୍ଲାଷ୍ଟ ହେଲା। ଭିତରେ ତିନି ଗୋଟି ସିଲିଣ୍ଡର ଥିଲା। ମେ ବି ରୋଷେଇ ଫୋଷେଇ କରିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ଉପାୟରେ ନିଆଁ ଲାଗିଯାଇଛି। ଲାଗିବା ଫଳରେ LPG cylinder blast ହେଲା। ସିଲିଣ୍ଡର ବ୍ଲାଷ୍ଟ ହେବା ଫଳରେ ଲୋକଟେ ପୋଡ଼ି ଯାଇଛି, କାରଣ ରୁମ୍ ଭିତରୁ ଲକ୍ ଥିଲା। ତ ସେ ଯେହେତୁ ଲୋକଟେ ବ୍ଲାଷ୍ଟ ହେଇ ଲୋକଟେ ମରିଗଲା। ଏଇଟା ହେଲା ଜିନିଷ।
ଆଉ କିଛି ଜିନିଷପତ୍ର ନଷ୍ଟ ହେଇଛି କି?
ଆଉ ଅଳ୍ପ କିଛି ଜିନିଷ, ପାଖରେ ଥିବା ଜିନିଷ କିଛି ପୋଡ଼ିଯାଇଛି ଏବଂ ଦମକଳ ବାହିନୀ ପହଞ୍ଚିକି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛି।
ସାର୍, ତିନିଟା ଟାଙ୍କି ଥିଲା ଯାହା କହୁଥିଲେ, କେତେଟା ବ୍ଲାଷ୍ଟ ହେଇଛି?
ଆଜ୍ ପର୍ ପ୍ରିଲିମିନାରୀ ରିପୋର୍ଟ ଅନୁସାରେ ଦୁଇଟି ଟାଙ୍କି ବ୍ଲାଷ୍ଟ ହେଇଛି, ଗୋଟେ ଭଲ ଅଛି।
ଆଚ୍ଛା, ଟାଙ୍କି ଗୁଡ଼ିକ କ'ଣ, କେଉଁ ଟାଙ୍କି ଥିଲା?
LPG cylinder, liquefied petroleum gas cylinder 14.5 kg। No, never, LPG cylinder.
ଯିବା। ହଁ ସାର୍, ଏ ଯେଉଁ ଗ୍ୟାସ୍ ଦୁର୍ଘଟଣା ହେଇଛି, କ'ଣ ଘଟଣା ହେଇଛି?
ଆମର ଫାୟାର ଡିପାର୍ଟମେଣ୍ଟରୁ ଗୋଟେ ଆମକୁ କଲ୍ ଆସିଲା ପାଖାପାଖି ଅଧଘଣ୍ଟା ପୂର୍ବରୁ ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି। ଟାଉନ୍ ଥାନା ଅଧିକାରୀ ଏବଂ ମୁଁ ସାଙ୍ଗେ ସାଙ୍ଗେ ଆସିକି ସ୍ପଟ୍ରେ ପହଞ୍ଚିଲା ପରେ ଦେଖିଲୁ ଯେ ଜଣେ ବ୍ୟକ୍ତି, ଯାହାଙ୍କ ନାମ ହେଲା ଶମ୍ଭୁ ପ୍ରସାଦ ରଥ, ବୟସ ପାଖାପାଖି 56 ବର୍ଷ ହେବ, ଗ୍ୟାସ୍ ସିଲିଣ୍ଡର ଫାଟିକି ତାଙ୍କର ମୃତ୍ୟୁବରଣ ହେଇଛି। ଆମେ ଏବେ ଡେଡ଼୍ ବଡ଼ିଟାକୁ କେମିତି ଇମିଡ଼ିଏଟଲି ମେଡ଼ିକାଲକୁ, ମର୍ଚୁଆରୀକୁ ସିଫ୍ଟ କରିବୁ, ସେଇ ପ୍ରୋସେସ୍ରେ ଅଛୁ।
କ'ଣ ସାର୍, ତାର ପରିଚୟ କିଛି ମିଳିଛି?
ପରିଚୟ ଯାହା ଜଣାପଡ଼ୁଛି, ତାଙ୍କ ନାଁ ହେଲା ଶମ୍ଭୁ ପ୍ରସାଦ ରଥ, ବୟସ ପାଖାପାଖି 56 ବର୍ଷ ହେବ। ଏବଂ ଏବେ ତ ପ୍ରଥମେ ଆମର ଟାର୍ଗେଟ୍ ରହିବ ଏଟାକୁ କେମିତି ସିଫ୍ଟ କରିବୁ ମେଡ଼ିକାଲକୁ। ତାପରେ ପରେ ଯାହା ଇନଭେଷ୍ଟିଗେସନରେ, ଯାହା ଇନକ୍ୱାରିରେ ଆସିବ, ସେଇଟା ଆପଣମାନଙ୍କୁ ଜଣାଯିବ।
ସାର୍, ଏଇଟା ଭଡ଼ା ଘର ନା ନିଜ ଘର ତାର?
ନା, ସେ ଭଡ଼ାରେ ରହୁଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି।